ପରିବେଷଣ ହବ। କ'ଣ ବାଦ୍ୟ?
ଆରେ ନଦୀ ରୁହି।
ରଙ୍ଗେ ଆସନ୍ତି ଭବାନୀ ମହାଦେବଙ୍କ ଘରଣୀ, ରଙ୍ଗେ ଆସନ୍ତି ଭବାନୀ। ଆହେ ପ୍ରାଣେଶ୍ୱର, କିମ୍ପା ଛାଡ଼ି ତୁମେ କୈଳାସପୁର ହେ, ଆସି ଭ୍ରମଣ କର ଏଠାର ଶଙ୍କର। ଗୌରୀ ସଧୀରେ ଭକ୍ତଜନ ଚିନ୍ତା କରନ୍ତି ମୋରେ ଗୋ। ଆମ୍ଭେ ଆସିଲୁ ଦଣ୍ଡ ପରେ ଗୌରୀ ଗୋ। ଆହେ ଦେବ ପଶୁପତି ଦଣ୍ଡନାଥ କେମନ୍ତ ରୀତି ହେ, ତାହା ଶୁଣିବାକୁ ମୋର ଅତି ଶଙ୍କର।
ଏଇ ସବୁରି ଉତ୍ତର।
ଭବାନୀ, ତେବେ ପ୍ରଶ୍ନ କର ଭବାନୀ।
ବୋଲନ୍ତି ପାର୍ବତୀ, ଆହେ ପ୍ରାଣପତି, କର ମୋ ମିନତି, କୁହନ୍ତୁ ଝଟତି କପଟ ନ ପୁଛଇ ମୁହିଁ ଅଧୀନା ହେ ପ୍ରେତ।
କାଶୀ ଫାଶୀ ବୋଲନ୍ତି ରେ ଶଶୀ ପତନ ପରାଣ ପ୍ରିୟ, ଯେବେ ତୋର ଚିତ୍ତ ବଳି ଅଛି ମୁଁ ତ ବୁଝାଇ କହିବି ତାହା ଗୋ।
କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ, କେତେ ଓରା, କି ପତ୍ରେ ସେ ପୁର ଛାଉଳି ହୋଇଛି, କେତୋଟି ସାଜରି ଝରା ହେ।
କାମନା ମନ୍ଦିର ଦୀର୍ଘ 12 ହାତ, 16 ଖମ୍ବ 8 ଓରା, ନିଜ ପତ୍ରେ ସେ ତ ଛାଉଳି ହୋଇଛି।
କେତୋଟି ଗୁରୁଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା, କି ମନ୍ତ୍ରରେ ତାହା ପ୍ରତିଷ୍ଠା ହୋଇଛି, କଳସ କିଏ ଗଢ଼ିଲା ହେ।
କଳସରେ କିଏ ରହିଛି ବିଧିରେ ସେ କଳସରେ।
ରକ୍ଷା କର, ରକ୍ଷା କର।
ଆହେ ପଶୁପତି, ରଖିଥିଲୁ ବନବେଶେ ପଡ଼ିଲା ବିପତ୍ତି ପଶୁପତି। ରକ୍ଷା କର ଆମର ସମ୍ପତ୍ତି।
ସେହି କାରଣେ ସର୍ପାଘାତ ତାକୁ ଦେଇଛି ମୋହି, ଦୋଷ ଜାଣି ଦଣ୍ଡ ଦେଇଛି ଲୋକନାଥ ଭାସଇ। ତେବେ ଶୁଣିଲ ତ ଦେବୀ, ବେଲ ବୃକ୍ଷର ମହତ୍ଵ। ସେ ଶିକାରୀ ପୁଣି ସେ ବେଲ ଗଛ ମୂଳେ ମୋର ପ୍ରିୟ ମୟୂରୀକୁ ବଧ କରିଥିଲା, ସେଥିପାଇଁ ତାକୁ ମୁଁ ସର୍ପାଘାତ ଦେଇଅଛି। ତେବେ ଚାଲ ଦେବୀ, ଏବେ ଆମେ କୈଳାସକୁ ଫେରିଯିବା।
ତେବେ ଚାଲନ୍ତୁ ପ୍ରଭୁ।
ଏ ବନରେ ହିଂସା ନାହିଁ ପଶୁ ପକ୍ଷୀ ପୁଣ୍ୟ ହୋଇ ପଶୁ ପକ୍ଷୀ ପୁଣ୍ୟ ଦେଇ ଏ ଭାରଇ ସେ ଯାଏ ତାମ ନଗର ଏ କାମ ଆମ୍ଭେ ଶଙ୍କର ଗିରିଜା ଥରେ ପାଉ ପୂଜା, ଥରେ ପାଉ ପୂଜା। ଏ ମୋର ବିହାର ତାଲୁ ସନ୍ତିଆନ ତାଲୁ ଆନନ୍ଦରେ ମିଶି ଆମେ କରୁ ବିହାର। ଏ କାମ
ଆରାମରେ ଶୋଇଲା ଆଉ।
ଅଭୟଦାୟିନୀ ମାତା ସଦା ମୋର ସଙ୍ଗତ, ସଦା ମୋର ସଙ୍ଗତ। ତେଣୁ ମନ କାହାକୁ ନ ଥାଏ ଡର। ଏ କାମ ଆସ ଗୋ ପାର୍ବତୀ, ବସ ଏଇ ବେଲତରୁ ମୂଳେ। ଆସିଛି ବସନ୍ତ ଋତୁ, ଗାଉଛି କୋକିଳ, ଆନନ୍ଦରେ ଦୁହେଁ ଆମେ କରିବା ବିହାର।
ପ୍ରଭୁ, ଏହି ବେଲବୃକ୍ଷର କାହାଣୀ ମୋ ଆଗରେ ପ୍ରକାଶ କରନ୍ତୁ ପ୍ରଭୁ।
ମହେଶ ବାସନ୍ତୀ ଶୁଣ ଶୁଣ ଲୋ ଗୌରୀ, ଏ ବୃକ୍ଷରେ ଏତେ ସ୍ନେହ ହୋଇଲା କିପରି ନାରୀ ବର? ତୋ ଆଗରେ କରିବି ପ୍ରଚାର ନାରୀ ବର।
ଦେବ